କାଲି ଅପରାହ୍ନ 4ଟାରେ ବାଜିବ ଏୟାର ରେଡ୍ ୱାର୍ଣ୍ଣିଂ ସାଇରନ୍। 5 ମିନିଟ୍ ଧରି ବାଜିବ ସାଇରନ୍। ରାଜ୍ୟର 12ଟି ଜିଲ୍ଲାରେ ହେବ ସିଭିଲ୍ ଡିଫେନ୍ସ ମକଡ୍ରିଲ୍, ଯାହାକୁ ନେଇ ସବୁଠି ଏବେ ଚର୍ଚ୍ଚା ହେଉଛି। ଉପକୂଳ ଜିଲ୍ଲା ଏବଂ ସହରାଞ୍ଚଳରେ ମକଡ୍ରିଲ୍ କରାଯିବ। ମକଡ୍ରିଲ୍ ପାଇଁ କାଟାଗୋରୀ 1ରେ ତାଳଚେର ରହିଛି ଏବଂ କାଟାଗୋରୀ 2ରେ କେଉଁ ଜିଲ୍ଲାମାନେ ଅଛନ୍ତି? କାଟାଗୋରୀ 2ରେ ଅଛି ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ ଏବଂ ରାଉରକେଲା ଅଛନ୍ତି। କାଟାଗୋରୀ 3ରେ ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ରହିଛି। ଓଡ଼ିଶାର ଏକ ସପ୍ତାହ ପର୍ଯ୍ୟନ୍ତ ଏହି ମକଡ୍ରିଲ୍ ଚାଲିବ। ପକ୍କା ଘରେ ଜରୁରୀକାଳୀନ ପରିସ୍ଥିତି ନେଇ ପ୍ରସ୍ତୁତ ରହିବାକୁ ସବୁ ଥାନା ଅଧିକାରୀ, ପ୍ରଶାସନିକ ଅଧିକାରୀଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା, ମ୍ୟୁନିସିପାଲିଟିର ଏନ୍ଏସି ପର୍ଯ୍ୟନ୍ତ, ୱାର୍ଡ଼ ମେମ୍ବର, ୱାର୍ଡ଼ ଗୁଡ଼ିକ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ମ୍ୟୁନିସିପାଲିଟିରେ ଆକୁ ତଳ ପର୍ଯ୍ୟନ୍ତ ନେଇକି ପହଞ୍ଚେଇବେ ଏବଂ ଆକୁ ସଚେତନତାର ଗୋଟେ ବାର୍ତ୍ତା ଦିଆଯିବ ଯେ ସମସ୍ତେ ଟିକେ ଏଇ ପ୍ରକାର ହେଲେ, ଏଇ ପ୍ରକାର ସ୍ଥିତି ହେଲେ ଏଇଆ କରିବାକୁ ପଡ଼ିବ। ଏଇଥିପାଇଁ ଗୋଟେ ସଚେତନତା କରିବା ପାଇଁ ଗୋଟେ ଅଭିଯାନ। ସିଷ୍ଟମଟା ଯାହା ବତେଇଛନ୍ତି ସେଇ ଅନୁଯାୟୀ ସେଟା କରାଯିବ। ସାଇରନ୍ ବାଜିଲେ କେମିତି ଲାଇଟ୍ ସବୁ ବନ୍ଦ ହେବ, ପୁଣି ସେକେଣ୍ଡ ସାଇରନ୍ ବାଜିବା ପର୍ଯ୍ୟନ୍ତ ଅପେକ୍ଷାରତ ରହିବ, ଏଭଳିଆ ସେମାନେ ତାକୁ ଟ୍ରେନିଂ ଦେଇକି ସମସ୍ତଙ୍କୁ ଅଭ୍ୟାସଗତ ଅଭ୍ୟାସ ଗୋଟେ କରେଇବେ। ଏଇଟା ଗୋଟେ ପ୍ରକ୍ରିୟା, ଯଦି ହୁଏ ତାହେଲେ ଆକୁ କ'ଣ କରାଯିବ, ସେଇଥିପାଇଁ ଆକୁ ପ୍ରାକ୍ଟିସ୍ ଗୋଟେ ହେବ।
ଆଜି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ସାଙ୍ଗରେ ପ୍ରସ୍ତୁତି ବୈଠକ କରିଛନ୍ତି। ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି କାଲି ଅପରାହ୍ନ 4ଟା ବେଳେ ମକ୍ ଡ୍ରିଲ୍ କରିବା ପାଇଁ। ଓଡ଼ିଶାରେ ମଧ୍ୟ ଆମର ଆଜି ପ୍ରସ୍ତୁତି ବୈଠକ ହେଇଛି ଏବଂ ଆମେ 12ଟି ଜିଲ୍ଲାରେ ଏହି ମକ୍ ଡ୍ରିଲ୍ କରିବୁ। ଯେଉଁ 12ଟି ଜିଲ୍ଲାରେ କରାଯିବ ସେଗୁଡ଼ିକ ହେଲା ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଜଗତସିଂହପୁର, ଢେଙ୍କାନାଳ, ପୁରୀ, କୋରାପୁଟ, ସୁନ୍ଦରଗଡ଼। ଏହି ପ୍ରସ୍ତୁତି କାଲିଠାରୁ ଆରମ୍ଭ ହେବ, ସପ୍ତାହେ ଯାଏଁ ଚାଲିବ। କାଲି ବିଶେଷ କରି କେତେକ ସହରାଞ୍ଚଳରେ ଆମେ କରିବୁ। ତା ଛଡ଼ା ଓସଡମାର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଉପକୂଳ ଅଞ୍ଚଳରେ ତାଙ୍କର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଯେଉଁ ସାଇରନ୍ ଗୁଡ଼ିକ ଅଛି ତାକୁ ବଜାଇବାର ବନ୍ଦୋବସ୍ତ କରିବେ। ଏଇ ଯେଉଁ ମକ୍ ଡ୍ରିଲ୍ ହେଉଛି ତାର ଲକ୍ଷ୍ୟ ହେଲା ଯେ ଶତ୍ରୁ ବିମାନ ଯଦି ଆକ୍ରମଣ କରେ ତାହେଲେ ଆମେ ସାଇରନ୍ ବଜେଇକିରି ସାଧାରଣ ଲୋକଙ୍କୁ ସତର୍କ କରିବା। ସାଇରନ୍ ଲମ୍ବା ବାଜିବ 4ଟା ବେଳେ, ପାଖାପାଖି 5 ମିନିଟ୍ ବାଜିବ ଏବଂ ତାକୁ ବଜେଇବା ପରେ ଯେତେବେଳେ ବାଜିବ, ଯେତେବେଳେ ଜନସାଧାରଣ ଶୁଣିବେ, ଆମେ ଆଶା କରିବୁ, ସମସ୍ତଙ୍କୁ ଅନୁରୋଧ କରିବୁ ଏଇ ପ୍ରସ୍ତୁତି ପାଇଁ, ଜାଣିବା ପାଇଁ ଯେ କେଉଁଭଳି ଆମେ ନିଜକୁ ପ୍ରସ୍ତୁତ କରିବା। ସମସ୍ତେ କଂକ୍ରିଟ ଛାତ ଯେଉଁଠି ଅଛି ସେଭଳି ଘରକୁ ଚାଲିଯିବେ। ବସ୍ତି ଅଞ୍ଚଳ ପାଇଁ ଆମେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିଛୁ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳ ନିର୍ଦ୍ଧାରିତ କରିବା ପାଇଁ, ଯେଉଁଠିକୁ ସେମାନେ ଯିବା ପାଇଁ ଆମେ କହିବା। ଥରେ ଆକ୍ରମଣର ପ୍ରଭାବ ସରିଲା ପରେ ଆମର ଯେଉଁ ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ମାନେ ଅଛନ୍ତି, ଯେଉଁମାନଙ୍କୁ ପ୍ରଶିକ୍ଷିତ କରାଯାଇଛି, ସେମାନେ ପୁଣି ଥରେ ସାଇରନ୍ ବଜେଇକି ସୂଚନା ଦେବେ ଯେ ଆକ୍ରମଣ ସରିଲା ଏବଂ ଆକ୍ରମଣର ଯାହା ପ୍ରଭାବ ପଡ଼ିଥିବ, ଯେମିତି କିଏ ମୃତାହତ ହେଇଥିବେ, କେଉଁଠି ନିଆଁ ଲାଗିଥିବ, କେଉଁଠି ଘର ଭାଙ୍ଗିଥିବ, ତା ପାଇଁ ଆମେ କ'ଣ କ'ଣ କାମ କରିବା ଦରକାର ପଡ଼ିବ, କେଉଁଭଳି ତାକୁ ରେସ୍ପଣ୍ଡ କରିବାକୁ ପଡ଼ିବ, ସେ ତାର ପ୍ରସ୍ତୁତି ଆମେ କାଲି ପରୀକ୍ଷା କରିବା।